ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣଙ୍କୁ ଆଉ ଗୋଟେ ନୂତନ ବ୍ଲଗ୍ରେ ସ୍ୱାଗତ। ସାଙ୍ଗମାନେ, ଆମେ ଆଜି ଟିକେ ପୁଣି ବଳଦେବ ମନ୍ଦିର ଯିବା। ସେଠି ପୋଟଳି ପିଠା କିଛି ଆଣିବାର ଅଛି। ଚାଲନ୍ତୁ ଯିବା, କିଛି ପୋଟଳି ପିଠା ଆଣିବା। ଆଉ ସିଏ ତ ସେଇ ବଳଦେବଜୀଙ୍କର ପ୍ରିୟ ଭୋଗ, ଟିକେ ତାର ପ୍ରୋସେସ୍ ଟିକେ ଦେଖିବା। ଚାଲନ୍ତୁ, ବଳଦେବଜୀ ମନ୍ଦିର ପାଖରେ ଆପଣଙ୍କ ସହିତ ଦେଖା ହେବ। ସାଙ୍ଗମାନେ, ସେଦିନ ତ ବଳଦେବ ମନ୍ଦିର ଆସିଥିଲେ, ଆଜି ଆଉ ଟିକେ କାମ ଅଛି। ଚାଲନ୍ତୁ, ପୋଟଳ ପିଠା ଟିକେ ନେଇକି ଯିବା। ସେ ବହୁତ ଇଚ୍ଛା ଥିଲା ମନ୍ଦିର ଯିବା ପାଇଁ, କିନ୍ତୁ ଯାଇ ହେଲାନି। ଆଉ ଟିକେ ପୋଟଳ ପିଠା ନେଇକି ଯିବା। ଆଉ ରେ ତ ମତେ ଭଲ ଲାଗିବ ସିନା ଫଟୋଟା ଉଠେଇଦବା ତମର।
କାରିଗର ସେମିତି ବସା ତାଙ୍କର।
ଭାଇଙ୍କ ସାଙ୍ଗେ ଟିକେ ସମ୍ପର୍କଟା ଟିକେ ଭଲ। ବାବୁ, ଆମର ପୋଟଳ ପିଠା ପ୍ୟାକିଂ ଚାଲିଛି। ପୁରା ଗରମ ଅଛି। ଆଉ ଟେଷ୍ଟ ପୁରା ଜବରଦସ୍ତ, ପୁରା ଶିରା ବାହାରୁଛି, ମାନେ ଅଲଗା ପ୍ରକାର ଟେଷ୍ଟ। ନନା, କେମିତି କ'ଣ ବାହା ଲୋକ ଯୋଗାଯୋଗ କର, କେମିତି କ'ଣ ନମ୍ବରଟା ପାଇବ? ଟିକେ ନମ୍ବରଟା ଡାକ। ହଁ, ଏଇ ନମ୍ବର ଯୋଗାଯୋଗ କରିବେ। ଆଉ 10 ଟଙ୍କିଆ ତ ଆଭେଲେବୁଲ୍ ଅଛି, 15 ଟଙ୍କିଆ ପାଇଁ ଆଗରୁ ଅର୍ଡ଼ର ଦେବାକୁ ପଡ଼ିବ। ଆଉ କ'ଣ ଫୋନ୍ପେ କରିଦେଲେ ହେଇଯିବ। ଆଉ ହଁ, ଏଇ ନମ୍ବର ଯୋଗାଯୋଗ କଲେ ମିଳିଯିବ। ଆଉ ସାଙ୍ଗମାନେ, ଗାଁକୁ ଆସିଛି ଫୁଟି କାକୁଡ଼ି। ଚାଲନ୍ତୁ ଦେଖିବା କ'ଣ ସବୁ ରେଟ୍ ରହିଛି। ଏ କ'ଣ କେତେ ରେଟ୍ ରହିଛି ଭାଇ?
ସାଇଜ ନେଇ ପଇସା ତାର।
କ'ଣ କେତେ ଟଙ୍କା ଦେଖିଲ? କୋଉଟା ଟିକେ ଭଲ ପାଚିଲା ଦିଅ ଓଟା। ହଁ, ବଡ଼ଟା ଦେଖାଅ। କେତେ ଟଙ୍କା ସିଏ ବଡ଼?
130 ଟଙ୍କା।
ଦେଖାଉନି। ନାଇଁ, ଇଏ ବାବା, ଏତେ ବଡ଼ ଆମ ଘରେ କି ଖାଇପାରିବେନି। ଚାରି ପାଞ୍ଚ ଜଣ ଲୋକ, ଦେଖିକି ଦବ। ଆଉ ଭଲ ଫାଟିଛି, ପାଚିକି ପୁରା। ଯେଉଁଟା ଫାଟି ପାଚି ତ ସେଇଟା ଠିକ୍ ପାଚିଛି।
ଏଇଟା ଏଇ ବଡ଼ଟା ଦେଇ।
ଟିକେ ମିଡ଼ିୟମ୍ ଦବ। ଆଉ ସେଇଟା କେତେ?
70 ଟଙ୍କା।
70 ଟଙ୍କା। ଆଉ କେଉଁଠି କ'ଣ ମାନେ?
ଘର ଗୋବିନ୍ଦପୁର।
ଗୋବିନ୍ଦପୁର ନାଇଁ? ତମ ବିଲରେ ଅଛି, ଲାଗିଛି?
ଚାଷ କରିଛି।
ଚାଷ। ହଉ, ଟିକେ ଗୋଟା ତ ହେଇଗଲା। ବର୍ତ୍ତମାନ ଦେଖିବା, କଦଳୀ ଦିଟା ନେଇ ଘରକୁ ଯିବା। ଆଉ ଆମେ ଯେଉଁ ଫୁଟି କାକୁଡ଼ିଟା ଆଣିଥିଲେ, ସେଇଟା ବର୍ତ୍ତମାନ ପଣା ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ଆସନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଫୁଟି କାକୁଡ଼ି ଟେଷ୍ଟ ଥିଲା ଜବରଦସ୍ତ। ଆପଣମାନଙ୍କୁ ଫୁଟି କାକୁଡ଼ି ପଣା ଭଲ ଲାଗେ ନାହିଁ, କମେଣ୍ଟ କରି କୁହନ୍ତୁ। ସାଙ୍ଗମାନେ, ଯଦି ଆପଣଙ୍କ ଏ ବ୍ଲଗ୍ଟା ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।